Jagannath, welcome to my channel. ମୁଁ ଦୀପକ। ଆଜି ମୁଁ ପହଞ୍ଚି ଯାଇଛି କନ୍ଧମାଳ ଜିଲ୍ଲାର, ଆପଣମାନେ ଦେଖିପାରୁଥିବେ ଦାରିଙ୍ଗବାଡି, ଯେଉଁଟାକି ଆମର ସେକେଣ୍ଡ କାଶ୍ମୀର, ଓଡ଼ିଶା କାଶ୍ମୀର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ହେଉଛି ଶୀତଳ ମହୋତ୍ସବ ଚାଲିଛି ଏଠି। ତ ଚାଲନ୍ତୁ ଯିବା ଭିତରକୁ, ଆଉ ମୁଁ ଭିତରକୁ ଆପଣଙ୍କୁ ଦେଖେଇବି ଏଠିକାର ମହୋତ୍ସବ କେମିତି ଚାଲିଛି। ଓ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଯେମିତିକି ଆପଣମାନେ ଏଇଠି ଦେଖିପାରିବେ, ଆଉ ମୋ ସହିତ ଅଛି ମୋ ୱାଇଫ୍। ତ ଆମେ ଦୁଇ ଜଣ ଆଜି ଆସିଛୁ ଦାରିଙ୍ଗବାଡି ଶୀତ ମହୋତ୍ସବ ବୁଲିବା ପାଇଁ। ତ ଚାଲନ୍ତୁ ଯିବା ଭିତରକୁ। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି, ଆଉ ଶୀତ ବି କାକର ବହୁତ ଜୋରସେ ପଡ଼ିଲାଣି। ତ ସେଥିପାଇଁ ତ ମୁଁ ଏବେ ଜ୍ୟାକେଟ୍ ବି ପିନ୍ଧି ସାରିଲିଣି। ତ ଚାଲନ୍ତୁ ଯିବା ଭିତରକୁ ଆଉ ଶୀତର ମଜା ନେବା। ଏଇଠି ଆପଣମାନେ ଦେଖିପାରିବେ, ଏଇଟା ହେଉଛି ଦାରିଙ୍ଗବାଡି ଶୀତ ମହୋତ୍ସବ 2023। ଏଇଟା ହେଉଛି ତାର ଗେଟ୍, ଆଉ ଏଇ ସାଇଡ଼୍ରେ ଅଛି ଆର ପାର୍କିଂ। ଦେଖିପାରୁଥିବେ କେମିତି ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଯିବା ଭିତରକୁ ମହୋତ୍ସବ ଦେଖି। ଆପଣମାନେ ବି ଦେଖିପାରୁଥିବେ, ଏଠି ଗୋଟେ ଷ୍ଟେଜ୍ ବି ହେଇଛି, ଯେଉଁଟାକି ଆଜି କିଏ ବି ଆସନ୍ତି, ଯେଉଁ ହ୍ୟୁମାନ ସାଗର ବି ଆଜି ଆସିବାର ଅଛି। ସୋ ଏଇଠି ତାର ଷ୍ଟେଜ୍ ପ୍ରୋଗ୍ରାମ୍ ହେବ। ଆଉ ଏଇଟା ହେଉଛି ଏଠିକାର ITI କଲେଜର ଏଇଟା ଫିଲ୍ଡ। ଦେଖିପାରୁଥିବେ କେତେ ବଡ଼ ଫିଲ୍ଡଟେ। ଆଉ ଆପଣମାନେ ଦେଖିପାରିବେ, ଏଇ ପଛପଟେ ଅଛି ଗଭର୍ଣ୍ଣମେଣ୍ଟ ITI ଦାରିଙ୍ଗବାଡି। ଆଉ ଏଠି ତ ବହୁତ ପ୍ରକାର ଜିନିଷ ଅଛି, ଯେଉଁଟା ଆପଣମାନେ ତ ଏଠି ଦେଖିପାରୁଥିବେ। ଏଇଟା ହେଉଛି ମହୋତ୍ସବ, କନ୍ଧମାଳ ଜିଲ୍ଲା। ଏଇଠି ବହୁତ ଗୁଡ଼ାଏ ଦୋକାନ ଅଛି, ଆପଣମାନେ ତ ଏଇଠି ଦେଖିପାରୁଥିବେ। ଏଇଟା ହେଉଛି ଏଠିକାର ଷ୍ଟେଜ୍, ଯେଉଁଟାକି ଗୀତ ପ୍ରୋଗ୍ରାମ ବି ସବୁ ହୁଏ ଏଇଠି। ଦେଖିପାରୁଥିବେ ଏଇଠି। ଯେଉଁଟା ଆପଣମାନେ ଏଇଠି ଦେଖିପାରିବେ, ଏଇଟା ଗୋଟେ ନୂଆ ଆଇଟମ୍, ଯାହାର ନାଁ ହେଉଛି ମାଣ୍ଡିଆ ସୁପ୍ ଆଉ ମାଣ୍ଡିଆ ହାଲୁଆ। ତ କେମିତି ମାଣ୍ଡିଆ ହାଲୁଆ କରୁଛନ୍ତି ଆମେ ପଚାରି ନେବା ମ୍ୟାଡ଼ାମଙ୍କଠୁ। ମ୍ୟାଡ଼ାମ, ଏଇଟା କେମିତି ହେଉଛି?
ଆଜ୍ଞା, ପ୍ରଥମେ ମଟର ଛଡ଼େଇଲୁ, ଆଉ ଇଏ ଆମର ଗାଜର କାଟିକି ରଖିଲୁ, ଆଉ କ'ଣ କ'ଣ ପଡ଼ିଲା ଏଥିରେ, ଗାଜର ଆଉ ମଟର, ତାପରେ ମସଲା ସବୁ ପକେଇଲୁ, ମାଣ୍ଡିଆକୁ ଇଏ କରିକି।
ଏଇଟା ଯେଉଁ ତିଆରି ହେଉଛି, ଏଇଟା ଆମ ମାଣ୍ଡିଆ।
ଏଇଟା କାକରା ଆଜ୍ଞା।
ଏଇଟା କାକରା ପିଠା।
ଏଇଟା ସୁଜିକି ବାହାର କରୁଛୁ, ନଡ଼ିଆ କରୁଛୁ, ନଡ଼ିଆକୁ ଭାଜୁଛୁ।
ଆଉ ଏଇଟା ଯେଉଁ ହେଲା, ଏଇଟା କ'ଣ? ଏଇଟା ମାଣ୍ଡିଆ।
ଏଇଟା ମାଣ୍ଡିଆ ଗୁଲଗୁଲା ଆଜ୍ଞା।
ମାଣ୍ଡିଆ ଗୁଲଗୁଲା। ଏଇଟା ଆପଣମାନେ ଦେଖିପାରିବେ, ଏଇଟା ଗୋଟେ ମାଣ୍ଡିଆ ଗୁଲଗୁଲା। ଆଉ
ମକା।
ତ ଏଇଠି ବି ତ ଆପଣମାନେ ଦେଖିପାରୁଥିବେ, ବହୁତ ଗରମ ବି ହେଲାଣି। ଆଉ
କାକରା ଟିକେ ଦିଅନ୍ତୁ।
ଏଇଠି ଦେଖିପାରିବେ ଯେମିତି ଜିନିଷ, ପୁରୀ, ଠାକାଇ ପୁରୀ, ଦହିବରା, ଆଳୁଦମ। ଦେଖିପାରୁଥିବେ ତ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଏଇଟା ଶ୍ରମିକ ବନ୍ଧୁ ସେବା କେନ୍ଦ୍ର, ସୁରକ୍ଷିତ ଗ୍ରାମ ପଞ୍ଚାୟତ ଗୋଷ୍ଠୀ, ଯେଉଁଟା ତାଙ୍କର ଗୋଟେ ପ୍ରୋଜେକ୍ଟ ଗୋଟେ ଅଛି, ଯେଉଁଟା ବହୁତ ବଢ଼ିଆ project, water supply and sanitization project. So project ହେଉଛି ବହୁତ ସୁନ୍ଦର ଭାବରେ ଆଙ୍କେ ବନେଇଛନ୍ତି। ତ ଏଇଟା କେମିତି ପ୍ରୋଜେକ୍ଟ କାମ କରେ?
ହଁ, ଏଇ ପ୍ରୋଜେକ୍ଟ କାମ କରେ ଆଜ୍ଞା, ଆମର ଗାଁ ସ୍ତରରେ ହେଉ କି ଆମର ବିଜ୍ଞାପିତ ଅଞ୍ଚଳ ପରିଷଦ ହେଉ, ଯୋଉଠି ବି ଏଇ ପ୍ରୋଜେକ୍ଟ ମାଧ୍ୟମରେ ଆମେ ୱାଟର ସପ୍ଲାଏ ଆଉ ସାନିଟେସନ ଆମେ ଏଇଟା ଗୋଟେ ମଡେଲଟା ଆଣିଛେ। ଆଉ ଯୋଉ ଏରିଆରେ ଆମେ କାମ କରୁଛେ, ସେଇ ଏରିଆର ଆଉ ସେଇ ପ୍ରୋଜେକ୍ଟର ଥିମ୍ ହେଉଛି ୱାଟର ସପ୍ଲାଏ ଆଉ ସାନିଟେସନ ପ୍ରୋଜେକ୍ଟ।
ଏଇଠି ଆମେ କାହିଁକି ନା ପ୍ରତ୍ୟେକ ଏରିଆରେ ନିହାତି ଆମର ଜଳର ସୁରକ୍ଷା କରିବା ଆଉ ଜଳର ଆଭେଲେବିଲିଟି ଆମେ ଯେମିତି ଲୋକଙ୍କୁ ପହଞ୍ଚାଇ ପାରିବା, ସେଇ ଉପରେ କାମ କରୁଛେ। ଆଉ ଏଇଟା ପାଇଁ ଆମେ ଦୁଇଟା ବିଷୟ ଆମେ ଦେଖିପାରୁଛେ, ଗୋଟେ ହିଲ୍ ଏରିଆରୁ ପାଣି କାଢ଼ିପାରେ ଆଉ ଗୋଟେ ପ୍ଲେନ୍ ଏରିଆରୁ।
ପ୍ଲେନ୍ ଏରିଆରେ।
ତ ହିଲ୍ ଏରିଆରୁ ଯୋଉଟା ଆମର ପାହାଡ଼, ଆପଣ ଦେଖିଥିବେ ପାହାଡ଼ ମଝିରେ କିଛି ପାଣି ମଧ୍ୟ ଅଛି। ସେଇଟା ଯେମିତି ଗୋଟେ ବର୍ଷ ସାରା ଆଭେଲେବିଲିଟି ଯଦି ରହୁଛି, ତାକୁ ଆମେ ୱାଟର ସୋର୍ସ ମେଜରମେଣ୍ଟ ମେସିନ୍ ଆମେ ସେଇଟା କାଢ଼ିକି ସେଇଟାକୁ ଆମେ ଦେଖିପାରିବା ଯେ ୟୁଜ୍ କରିପାରିବା।
ୟୁଜ୍ କରିପାରିବା ଆମେ ଯେମିତି କରିପାରିବା।
ତ ସେଥିପାଇଁ ଆମେ ଗୋଟେ ପାହାଡ଼ ଏରିଆରେ ଗୋଟେ ୱାଟର ଚାମ୍ବର କରାହେଇଛି ଏଇଠି। ଏଇଠୁ ଆମେ ଗୋଟେ ୱାଟର ଟ୍ୟାଙ୍କକୁ ପାଣି ସିଫ୍ଟ କରାଯାଉଛି। ଦେନ୍ ଏଇଠୁ ଫିଲ୍ଟରିଂ କରିକି ଆମେ ପ୍ରତ୍ୟେକ ଘରକୁ ଡ୍ରିଙ୍କିଂ ୱାଟର ଭାବରେ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି। ଆଉ ଯେଉଁ ଏରିଆରେ ପ୍ଲେନ୍ ଏରିଆ ଅଛି, ସେଇଠୁ ଆମେ ଗୋଟେ ବୋରୱେଲ୍ କିମ୍ବା ଡଗୱେଲ୍ ମାଧ୍ୟମରେ ୱାଟର ଚାମ୍ବର କରିକି ଆମେ ଟାଙ୍କିକୁ ସିଫ୍ଟ କରିବା, ଦେନ୍ ସେଇଠୁ ଡିଷ୍ଟ୍ରିବ୍ୟୁଟ୍ କରିବା।
ସେଇଠୁ ଡିଷ୍ଟ୍ରିବ୍ୟୁଟ୍ କରିପାରିବା।
ହଁ, ତା ସହିତ ଆମର ଯୋଉଟା ଘର ପଛପଟେ ଗୋଟେ ଗୋଟେ ଆପଣମାନେ ଟଏଲେଟ୍ ଦେଖିପାରୁଛନ୍ତି। ଏଇ ଟଏଲେଟ୍କୁ ଆମେ ଯେତେବେଳେ ବାଥରୁମରୁ ଆମେ ଗାଧଉଛେ ପାଣି କିମ୍ବା ବାସନ ମାଜୁଛେ, ପାଣି ଆମର ସାଧାରଣ ଭାବରେ ଓପେନଲି ଛାଡ଼ି ଦେଉଛେ କିମ୍ବା ଗୋଟେ ଗାତ କରି ଛାଡ଼ି ୱେଷ୍ଟ ହେଇକି ଯାଉଛି।
ୱେଷ୍ଟେଜ୍ ହେଇଯାଉଛି।
ତାପରେ ସେଇ ପାଣିକୁ ଯଦି ଆମେ ସେମିତି ରଖିଦେଉଛେ, ତାହେଲେ ସେଠି ପଚି ଯାଉଛି ପାଣି। ତା ସହିତ ସେଠି ମଶା ମାଛି ଜନ୍ମ ହେଇକି ସେ ମ୍ୟାଲେରିଆ, ଡେଙ୍ଗୁ ପ୍ରକାର ଏହି ପ୍ରକାର ମାରାତ୍ମକ ରୋଗ ମଧ୍ୟ ସୃଷ୍ଟି ହେଉଛି। ତ ସେଇ ପାଣିକୁ ଆମେ ଅଯଥା ସେମିତି ୱେଷ୍ଟ ନ କରିକି ଗୋଟେ କିଚେନ୍ ଗାର୍ଡେନ୍ ଯଦି କରିବା, ତାହେଲେ ସେ କିଚେନ୍ ଗାର୍ଡେନ୍ ମାଧ୍ୟମରେ ଆମେ ନ୍ୟୁଟ୍ରିସନ୍ ଭେଜିଟେବୁଲ୍ ମଧ୍ୟ ପାଇପାରିବା। ତା ସହିତ ଆମର ପାଣି ମଧ୍ୟ ଅଯଥା ନଷ୍ଟ ହେବ। ଆଉ ଏଇସବୁ ଆମର ଡେଭଲପମେଣ୍ଟ କାମ କରିବା ପାଇଁ ହେଲେ ଗାଁ ସ୍ତରରେ ଗୋଟେ ସଚେତନତା ଆଣିବାକୁ ପଡ଼ିବ। ତାପରେ ଗୋଟେ କମିଟି ଗଠନ କରାଯିବ ଆଉ ସେ କମିଟି ଏହାର ପରିଚାଳନା ଦାୟିତ୍ୱ ନେବ।
ତ ତାର ଏଇଟା ମାନେ ତାର ହେଇଗଲା ଆମର ଏଇଟା ମେନଲି ଆମର ପଞ୍ଚାୟତର ଲୋକମାନେ ଯଦି ଏକା ଯଦି ହୁଅନ୍ତି, ତ ସେଇଟା ଏଇ କାମଟା ଆମର ସକ୍ସେସ୍ ହେଇପାରିବ।
ନିହାତି।
ଗୋଟେ ବହୁତ ବଢ଼ିଆ ପ୍ରୋଜେକ୍ଟ, ଗୋଟେ ଭାଇ କହିଲେ ଗୋଟେ ବହୁତ ବଢ଼ିଆ ଗୋଟେ ପ୍ରୋଜେକ୍ଟ, ଯେଉଁଟା ଗାଁ ପାଖକୁ ଆମର ପାଣି ବି ସପ୍ଲାଏ ହେଇପାରିବ। ତ thanks bro, thank you.
ଏଇଟା ଗୋଟେ ଆମର ଆଉ ଗୋଟେ ପ୍ରୋଜେକ୍ଟ।
ଏଇଟା ଆଉ ଗୋଟେ ତାଙ୍କର ବି ଗୋଟେ ପ୍ରୋଜେକ୍ଟ ଅଛି।
ବନ୍ଧୁ ସେବା କେନ୍ଦ୍ର। ଯେଉଁ ଭାଇମାନେ ବାହାରକୁ କାମ କରିବା ପାଇଁ ଯାଉଛନ୍ତି, ସେମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଆମେ ଗୋଟେ ଶ୍ରମିକ ବନ୍ଧୁ ସେବା କେନ୍ଦ୍ର ଖୋଲିଛୁ।
ଶ୍ରମିକ ସେବା କେନ୍ଦ୍ର।
ଏଇଟା ଆମର ଦାରିଙ୍ଗବାଡ଼ିରେ ରେଜିଷ୍ଟ୍ରେସନ ଅଫିସ୍ ଅଛି, କିମ୍ବା ଏଇ ଫୋନ୍ ନମ୍ବର ମାଧ୍ୟମରେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ। ଏଇ ନମ୍ବରରେ ରେଜିଷ୍ଟ୍ରେସନ କରିବା ଦ୍ୱାରା ସେମାନେ କେଉଁ ଜାଗାକୁ ଯିବେ, ଦିନକୁ ତାଙ୍କର ପାରିଶ୍ରମିକ କେତେ ରହିବ।
ଏଇଠି ବି ଆପଣମାନେ ଗୋଟେ ଦେଖିପାରିବେ କୃଷି ଉଦ୍ୟାନ କୃଷି ବିଭାଗ କନ୍ଧମାଳ, ଯେଉଁଟାକି ବହୁତ ବଢ଼ିଆ ଭାବରେ ସଜେଇକି ରଖିଛନ୍ତି। ସବୁ ବୁଲି ବୁଲି ଲାଷ୍ଟରେ ଗୋଟେ ବମ୍ବେ ଲଡ଼ୁ। ଯାତ୍ରାରେ ବମ୍ବେ ଲଡ଼ୁ ଖାଇବାର ମଜା। ମୋ ପାଇଁ ବମ୍ବେ ଲଡ଼ୁ। ଏଇଠି ଆପଣମାନେ ଦେଖିପାରିବେ, ଏଇଟା ହେଉଛି ଦାରିଙ୍ଗବାଡି ମହୋତ୍ସବ। ତ ଏବେ ତ ଲୋକମାନେ ଆସିନାହାନ୍ତି, କାହିଁକିନା 7ଟା ପରେ ହିଁ ଆସନ୍ତି ଲୋକମାନେ। ଏଇଠି ବି ବହୁତ ଗୁଡ଼ାଏ ଷ୍ଟଲ୍ ବି ଅଛି, ଯେଉଁଟା ଦେଖିପାରିବେ। ଏଇଟା ଗୋଟେ ଷ୍ଟଲ୍, ଗ୍ରୀନ୍ ଫ୍ଲାଗ। ଏଇଠି ବି ଦେଖିପାରିବେ, ଯେଉଁଟା ବହୁତ ଗୁଡ଼ାଏ ଜିନିଷ ଏଇଠି ବିକା ହେଲାଣି, ବହୁତ ଗୁଡ଼ାଏ ଷ୍ଟଲ୍ ଅଛି। ଆଉ ଏଇଠି ବି ତ ଗୋଟେ ପୁରା ମାଟିର ଜିନିଷର ଏଇଠି ବିକା ହୁଏ, ଯେଉଁଟାକି ଆପଣମାନେ ଏଇଠି ଦେଖିପାରୁଥିବେ, ମାଟି ହାଣ୍ଡି ଆଉ ମାଟିର କଣ୍ଢେଇ। ଏଇଠି ବି ଗୋଟେ ଷ୍ଟଲ୍ ଅଛି, ଯେଉଁଟା ଛୋଟ ପିଲାଙ୍କ ପାଇଁ ଏଠି ଡଲ୍ସ ପୁରା ବିକାଯାଏ। ଏଇଠି ବି ଅଛି କି ଯେଉଁଟା ବେଲୁନ୍। 7ଟା ପରେ ସେମାନଙ୍କର ପ୍ରୋଗ୍ରାମ୍ ବି ଚାଲୁ ହେବ। ସୋ ଏବେ ଚାଲୁ ହେଇଗଲାଣି। ଆଉ ଏଇପଟେ ତ ଆପଣମାନେ ଦେଖିପାରିବେ ଲୋକ କେତେ ଅଛନ୍ତି ଗୋଟେ ପ୍ରୋଗ୍ରାମକୁ ଦେଖିବା ପାଇଁ। ଏବେ ତ ଦେଖିପାରିବେ ଏଇଠି କେତେ ଲୋକ ବି ଆସିଲେଣି ଯେଉଁଟା ଇଏ ଦେଖିବା ପାଇଁ।
ଆପଣମାନେ ଆଜି ଦେଖିପାରୁଥିବେ, ଏଇଠି ଆଜି ହେଇଗଲା ଦାରିଙ୍ଗବାଡ଼ିର ପଞ୍ଚମ ଦିନ, ଯୋଉଟା ଶୀତଳ ମହୋତ୍ସବ ଚାଲିଥିଲା। ତ ଆଜି ପାଇଁ ଏତିକି। ଆଉ ଥରେ ଦେଖା ହବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।